ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱର୍ଗତ ସଂଯୁକ୍ତା ପାଣିଗ୍ରାହୀଙ୍କୁ ନୃତ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। 81ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସଂଯୁକ୍ତା ଏବଂ ରଘୁନାଥ ପାଣିଗ୍ରାହୀ କଲଚରାଲ ହେରିଟେଜ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଯାଇଛି ତୁମରି ସ୍ମୃତିରେ କାର୍ଯ୍ୟକ୍ରମ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଅନନ୍ତ ମହାପାତ୍ର, ଅଭିନେତା ପ୍ରଶାନ୍ତ ନନ୍ଦ, ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଓଡ଼ିଶୀ ଗୁରୁ ରତିକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ମୁମ୍ବାଇରୁ ଆସି ଓଡ଼ିଶୀ ଗୁରୁ ଦେବୀ ବାସୁ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ କୋଲକାତାର କଥକ ନୃତ୍ୟଶିଳ୍ପୀ ଏବଂ ଭୁବନେଶ୍ୱରରୁ ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସ୍ୱର୍ଗତ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କର ଓଡ଼ିଶୀ କ୍ଷେତ୍ରରେ ଅବଦାନକୁ ମନେ ପକାଇଥିଲେ। ଏ ଅବସରରେ ବହୁ ବରିଷ୍ଠ ନୃତ୍ୟଶିଳ୍ପୀ ଏବଂ ଗୁରୁମାନେ ଉପସ୍ଥିତ ରହିଥିଲେ।
It's a very good initiative that Sujata Panigrahi ma'am का ट्रिब्यूट हो रहा है, तो उसमें हम लोग पार्ट ले रहे हैं। ये हम लोग बहुत लकी समझते हैं हम लोग। तो we are very looking forward to perform in this beautiful festival, beautiful work. Bhubaneswar आए थे पहले, बट दूसरा शो में इन लोगों का ही कुछ और एक फेस्टिवल में आए थे, but for this initiative we are first time we are coming and we are going to perform.
Actually ମୋ ହିସାବରେ କହିବାକୁ ଗଲେ, ଯେଉଁମାନେ ନୂଆ ନୃତ୍ୟଶିଳ୍ପୀ ଆସୁଛନ୍ତି, ସେମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପ୍ରଥମ କଥା ହେଉଛି ଡିସିପ୍ଲିନଟା ରହିବା ଦରକାର। ଆଜିକା ସମୟରେ ଯେଉଁଗୁଡ଼ା ଆଜି ଯେଉଁ ଫୋନ୍ ଯୁଗ ଆସିଛି, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷ ୟୁଜ୍ କରିବା ବହୁତ ଭଲ, କିନ୍ତୁ ଅଧିକ ୟୁଜ୍ କରିବା ଟିକେ ବହୁତ ଖରାପ। ସେଇଟାକୁ ହଟିକି ପ୍ରାକ୍ଟିସ୍ ପତ୍ର ଏସବୁ ଜିନିଷରେ ସିରିୟସ୍ ହେଲେ ମୋତେ ଲାଗୁଛି ବେଟର୍ ଫ୍ୟୁଚର୍ ହେଇପାରିବ।
ଆଜି ଆମେ ଏଠି ଆମ ପ୍ରସ୍ତୁତି ଦେଉଛୁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ, ସେଇ ଯେଉଁ ଲେଜେଣ୍ଡାରୀ ଆର୍ଟିଷ୍ଟ ଗୁରୁ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ। ତା ପାଇଁ ଆମେ ବି ବହୁତ ବ୍ଲେସ୍ଡ ମନେ କରୁଛୁ ଆମ ନିଜକୁ କି ଏଇ ସୁଯୋଗଟି ଆମକୁ ମିଳିଛି ଆଜି ଦିନରେ।
New generation is new generation, their outlook is different. अभी हम जो करेंगे, अभी जो इतना भक्ति भाव करेंगे, उन लोग को जमेगा नहीं। उन लोग को तो they did not experience it in their life. तो but I hope one day or the other, when they get matured, they will feel the urge to learn all these beautiful items.
ବାବା ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ମା ସଂଯୁକ୍ତା ପାଣିଗ୍ରାହୀ। ତ ବାବାଙ୍କର ବି ଆମେ କରିଥିଲୁ, 10 ତାରିଖ ଅଗଷ୍ଟରେ ତାଙ୍କର ଥାଏ। ତ ମାଆଙ୍କର ଆମେ ତାଙ୍କୁ ମନେ ପକାଉ, ଆଉ ନ୍ୟାଚୁରାଲି ତାଙ୍କ ଜନ୍ମଦିନ ମନେ ପକାଇବୁ କ'ଣ, ସେମାନେ ତ କିମ୍ବଦନ୍ତୀ।
ଗୋଟେ ନିଚ୍ଛକ ଓଡ଼ିଆ ଭାବରେ ମୁଁ କହିବି ଯେ ଏଇଟା ବହୁତ ବଡ଼ ଗର୍ବ ମୋ ପାଇଁ ଏବଂ ପୁରା ଏଣ୍ଟାୟାର ଓଡ଼ିଶୀ ଫ୍ରାଟର୍ନିଟି ପାଇଁ ଆମ ଭାରତରେ ଏବଂ ଓଡ଼ିଶାରେ। ତେଣୁ ତାଙ୍କୁ ମୁଁ ଶତକୋଟି ନମନ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଗୋଟେ ଏମିତି ରାସ୍ତା ଦେଖେଇକି ଯାଇଛନ୍ତି ଦୁଇ ଜଣ, ତାଙ୍କ ଗୁରୁ ଏବଂ ସେ ନିଜେ। ତେଣୁ ଆମେ ସବୁ ଓଡ଼ିଶୀ ଶିଳ୍ପୀମାନେ ସେଇ ପଥ ଆମେ ଫଲୋ କରୁଛୁ।
ସଞ୍ଜୁ ନାନୀ ଆମର ସବୁବେଳେ ତ ମନେ ରଖୁଛୁ, କାହିଁକିନା କେତେ ଆଇଟମ୍ ସିଏ ଗୁରୁଜୀ ତାଙ୍କ ସାଙ୍ଗରେ କମ୍ପୋଜ୍ କରୁଥିଲେ, ଆମେ ତାପରେ ଶିଖିଛୁ। ଆଉ ଯେତେବେଳେ ମାନେ ରିହର୍ସାଲ୍ କରିକିରି ପ୍ରାକ୍ଟିସ୍ କରିକିରି ତାଙ୍କରି ମାନେ ଆଇଡ଼ିଆ, ମାନେ ତାଙ୍କରି ଏଭ୍ରି ଟାଇମ୍ ତାଙ୍କ ଫିଗର, ତାଙ୍କ ଆବିଲିଟି, ତାଙ୍କ କାପାସିଟି, ତାଙ୍କ ଡେଡିକେସନ୍, କମିଟମେଣ୍ଟ, ଏସବୁ ତ ଇନ୍ସପିରେସନ୍।